ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି, ଯାହାକୁ କି ଅଁଳା ନବମୀ ଭାବେ ବିବେଚନା କରାଯାଏ। ଆଜିର ତିଥିରେ ଅଁଳା ଗଛର ଉତ୍ପତ୍ତି ହେଇଥିଲା। ପୁରାଣରେ ବର୍ଣ୍ଣିତ ଅଛି ଯେ ବ୍ରହ୍ମା ବିଷ୍ଣୁଙ୍କୁ ଆରାଧନା କରିବା ସମୟରେ ତାଙ୍କ ଆଖିରୁ ଅଶ୍ରୁ ଝରୁଥିଲା, ମାନେ ଲୁହଟି ଝରୁଥିଲା। ସେଇ ଲୁହ ଟୋପାରୁ ଏଇ ଅଁଳା ଗଛର ସୃଷ୍ଟି ହେଇଛି। ହଜାରେ ଥର କୃଷ୍ଣ ନାମ ଜପିଲେ ଯାହା, ଗୋଟିଏ ଥର ରାଧା ନାମ ଜପିଲେ ସେୟା। ତେଣୁ ରାଧା ନାମ ହେଉଛି ସବୁଠୁ ଉପରେ। ତେଣୁ ଆଜି ଭଳି ପବିତ୍ର ଦିନରେ ଏଇ ଅଁଳା ନବମୀ ତିଥିରେ ରାଧା ପାଦ ଦର୍ଶନ ଯେ କେତେ ବଡ଼, ସେଇଟା ଆମେ ବିଚାର କରିପାରୁନାହିଁ। ତେଣୁ ଆଜି ରାଧାକାନ୍ତ ମଠରେ ଯେଉଁ ଉତ୍ସବ ମୁଖର ପରିବେଶ ସୃଷ୍ଟି ହେଇଛି, ଲୋକମାନଙ୍କ ମଧ୍ୟରେ ବହୁତ ଆଗ୍ରହ, ବହୁତ ଆଶା ଅଛି। ବହୁତ ଆଡ଼ୁ ଆସୁଛନ୍ତି ଏବଂ ସେମାନେ ଏ ରାଧାପାଦ ଦର୍ଶନ କରି ଅଶେଷ ପୁଣ୍ୟଫଳ ଲାଭ କରୁଛନ୍ତି। ଲୋକଙ୍କ ମନରେ ବହୁତ ଆଗ୍ରହ, ବହୁତ ଖୁସି ରହିଛି। ବିଭିନ୍ନ ପୁରପଲ୍ଲୀରୁ, ନିକଟବର୍ତ୍ତୀ ଅଞ୍ଚଳରୁ ଲୋକ ମଧ୍ୟ ଆସିଛନ୍ତି। ସେମାନଙ୍କ ପାଇଁ ପ୍ରସାଦ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ମାନସିକ ଡୋରି ଏହି ଅଁଳା ଗଛରେ ବାନ୍ଧି ନିଜର ମାନସିକ ରଖିଛନ୍ତି। ବିଭିନ୍ନ ଆଡ଼ୁ ଲୋକ ମଧ୍ୟ ଆସୁଛନ୍ତି ଏହି ପ୍ରକାର ଦିବ୍ୟ ଦର୍ଶନ କରିବା ପାଇଁ।
ଜୟ ଜଗନ୍ନାଥ। ଚଳିତ ବର୍ଷ ମଧ୍ୟ ବହୁ ସଂଖ୍ୟାରେ ଭକ୍ତମାନେ ମାଆଙ୍କର ପାଦଦର୍ଶନ ବି ଆଗମନ କରୁଛନ୍ତି। ଆପଣମାନେ ଦେଖୁଥିବେ, ପ୍ରାୟ ସକାଳ 5 ଘଣ୍ଟିକା ଠାରୁ ବର୍ତ୍ତମାନ 6-7 ଘଣ୍ଟିକା ଆସିଗଲାଣି। ପ୍ରାୟ 20-30 ହଜାର ଲୋକ ଭକ୍ତ ମାଆଙ୍କର ପାଦଦର୍ଶନ କରି ଗଲେଣି। ପ୍ରାୟ ତିନି ଚାରୋଟି ଜିଲ୍ଲାର ଭକ୍ତମାନେ ଆସି ଏ ଅଞ୍ଚଳର ଯେତକ ଭକ୍ତ, ଯେହେତୁ ସାକ୍ଷୀଗୋପାଳରେ ବହୁତ ଭିଡ଼ ହେଉଛି, ମାଆଙ୍କର ଦର୍ଶନ ସୁବିଧା ମିଳିପାରୁନି। ତେଣୁ ଏ ଅଞ୍ଚଳ ପାଇଁକା ଆମ ନୂଆଗାଁ ମଠ ତରଫରୁ, ଏ ଗ୍ରାମବାସୀଙ୍କ ତରଫରୁ ଆମ ମାଆଙ୍କର ରାଧା ଦର୍ଶନ ବହୁତ ସୁବିଧାଜନକ ଭାବରେ, ଯେମିତି ଭକ୍ତମାନଙ୍କର କୌଣସି ଅସୁବିଧା ନ ହେବ, ସେ ପ୍ରତି ଆମେ ମଧ୍ୟ ଯତ୍ନବାନ ନେଇକି ମାଆଙ୍କର ପାଦଦର୍ଶନ ସୁବିଧା ଲାଗି କରିଛୁ।